ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 24ରେ ବହୁତ ବହୁତ ସ୍ୱାଗତ। 23 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କଲେ କି ଡାଣ୍ଡ୍ରଫ୍ ହେଇଥିଲେ କିମ୍ବା ରୁପି ହେଇଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ସହିତ ଜାଣିଲେ କି ରୁପି ନ ହେବା ପାଇଁ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର ଅଲରେଡ଼ି ରୁପି ହେଇସାରିଛି, ତାହେଲେ ତାକୁ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ହେଉଛି, ଆପଣ ଜଡ଼ା ତେଲ ବ୍ୟବହାର କରନ୍ତୁ। ଜଡ଼ା ତେଲରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ରୁପିକୁ ମାରିବାରେ କେବଳ ନୁହଁ, କେଶର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ଜଡ଼ା ତେଲ ସପ୍ତାହକୁ ଦୁଇଥର ଲେଖାଏଁ ଲଗାନ୍ତୁ। ଲଗାଇବାର 2 ଦିନ ପରେ କେଶକୁ ସଫା କରିଦିଅନ୍ତୁ। ହେଲେ ଦେଖିବେ ଆପଣଙ୍କର କେଶଜନିତ ସବୁ ସମସ୍ୟା କିପରି ଦୂର ହୋଇଯିବ। ଏଇଟାକୁ ଯଦି ଆପଣ ଜୀବନଯାକ କରନ୍ତି, ତାହେଲେ କେଶ ସମସ୍ୟା ଜମା ବି ହେଲେ ଆପଣଙ୍କର ଆସିବ ନାହିଁ। କିନ୍ତୁ ଯଦି ଆପଣ ଜଡ଼ା ତେଲ ବ୍ୟବହାର କରିବାକୁ ନ ଚାହାନ୍ତି, ତାହେଲେ ଆପଣ ପୋଦିନା ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ପୋଦିନା ପତ୍ରରେ ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ରହିଛି, ଯେଉଁଟା ଆମର ରୁପି ହେଇଥିବା ଯେଉଁ କୁଣ୍ଡେଇ ହୁଏ, ସେ କୁଣ୍ଡେଇ ହେବାକୁ କମେଇବାରେ ସାହାଯ୍ୟ କରେ ଏବଂ ଆମର ଡାଣ୍ଡ୍ରଫକୁ କମ୍ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଆପଣ ପୋଦିନା ପତ୍ରର ଚଟଣି ବନେଇଦେବେ। ସେଟାକୁ ଆପଣ ଦହିରେ ମିଶାଇକି ଯଦି ସପ୍ତାହକୁ ଗୋଟିଏରୁ ଦୁଇଥର ଲଗାନ୍ତି, ତାହେଲେ ଆପଣଙ୍କର ଯେଉଁ ରୁପି ହୋଇଛି, ରୁପି କମିଯିବ। କିନ୍ତୁ ଯଦି ଆପଣ ପୋଦିନା ପତ୍ର ମଧ୍ୟ ବ୍ୟବହାର ନ କରିବାକୁ ଚାହାନ୍ତି, ତାହେଲେ ଆପଣ ବେକିଂ ସୋଡ଼ା ମଧ୍ୟ ବ୍ୟବହାର କରିପାରିବେ। ବେକିଂ ସୋଡ଼ାରେ ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗଲ ପ୍ରପର୍ଟି ରହୁଛି, ଯେଉଁଟା ଆମର ଯେଉଁ ରୁପି କରିବାର ଯେଉଁ ମାଇକ୍ରୋବ ଅଛି କିମ୍ବା ବ୍ୟାକ୍ଟେରିଆ ଅଛି, ସେ ବ୍ୟାକ୍ଟେରିଆମାନଙ୍କୁ ମାରିବାରେ ସାହାଯ୍ୟ କରିଥାଏ। ଆପଣ 2ରୁ 3ଟା ଛୋଟ ଚାମଚ ବେକିଂ ସୋଡ଼ା ନେଇଯିବେ। ସେଥିରେ ଆପଣ ଅଧା ଲେମ୍ବୁକୁ ଚିପୁଡ଼ି ଦେବେ ଏବଂ ତାପରେ ସେଥିରେ ଆପଣ ରାଶି ତେଲ ମିଶାଇ ଦେବେ। ଏଇ ପ୍ରୋସେସଟାକୁ ଆପଣ ଯଦି କେଶରେ ଲଗାଇକି ଅଧଘଣ୍ଟାରୁ 45 ମିନିଟ୍ ରଖୁଛନ୍ତି, ତାପରେ ଆପଣ ଶ୍ୟାମ୍ପୁ ବ୍ୟବହାର କରିକି ଆପଣଙ୍କ କେଶ ସଫା କରିଦିଅନ୍ତି, ତାହେଲେ ମଧ୍ୟ ବହୁତ କମ୍ ଦିନରେ ଆପଣଙ୍କର ଯେଉଁ ରୁପି ହୋଇଥିବ, ରୁପି ଦୂର ହେଇଯିବ। କିନ୍ତୁ ଯଦି ଆପଣଙ୍କୁ ବେକିଂ ସୋଡ଼ା ମଧ୍ୟ ପସନ୍ଦ ନାହିଁ, ତାହେଲେ ଆପଣ ମେଥିର ମଞ୍ଜି ମଧ୍ୟ ବ୍ୟବହାର କରିପାରିବେ। ମେଥିର ମଞ୍ଜି ଆପଣ କୌଣସି ପ୍ରକାର ଗ୍ରସରୀ ଦୋକାନରୁ ନେଇ ଆସିବେ। ତାକୁ ଆପଣ ଗ୍ରାଇଣ୍ଡ କରିକି ତାର ପାଉଡ଼ର ବନେଇଦେବେ। ସେଇ ପାଉଡ଼ରରୁ ଆପଣ 2ଟା ଛୋଟ ଚାମଚ ରାତିରେ ପାଣିରେ ଭିଜାଇକି ରଖିବେ। ପାଣିରେ ଭିଜାଇକି ରଖିଲା ପରେ ସକାଳୁ ସେଥିରେ ଆପଣ ଅଧା ଛୋଟ ଚାମଚ ରାଶି ତେଲ ଏବଂ ସେଥିରେ ଅଧା ଲେମ୍ବୁକୁ ଚିପୁଡ଼ି ଦେବେ। ତାପରେ ତାକୁ ଆପଣ କେଶରେ ଲଗାଇକି ଅଧଘଣ୍ଟାରୁ 45 ମିନିଟ୍ ରଖିବେ ଏବଂ ତାକୁ ଆପଣ ସାମ୍ପୁର ସାହାଯ୍ୟରେ କେଶକୁ ଭଲ ଭାବରେ ସଫା କରିଦେବେ। ହେଲେ ସେଟା ଆପଣଙ୍କର କେଶ ସମସ୍ୟା ଏବଂ ରୁପିକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ମେଥିକୁ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ପିଆଜ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଗୋଟେ ପିଆଜ ନେବେ, ତାକୁ ଆପଣ ଭଲ ଭାବରେ କାଟିକି ତାକୁ ଗ୍ରାଇଣ୍ଡ କରିଦେବେ। ତାର ଗୋଟେ ପେଷ୍ଟ ହେଇଯିବ। ସେଇ ପେଷ୍ଟକୁ ଆପଣ ଗୋଟେ କପଡ଼ା ସାହାଯ୍ୟରେ ଚିପୁଡ଼ିକିନା ତା ରସ ବାହାର କରିଦେବେ। ସେହି ରସରେ ଆପଣ ଗୋଟେ ଚାମଚ ଆଲୋଭେରା ଜେଲ୍ ମିଶାଇବେ। ମନେ ରଖିବେ କି ଆଲୋଭେରା ଜେଲ୍ ଯଦି ଆପଣଙ୍କ ପାଖରେ ଗଛ ଅଛି, ସେଥିରୁ କାଢ଼ିବେ। ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ର ବ୍ୟବହାର କରିବେ ନାହିଁ। ଏଇଟାକୁ ଆପଣ ସପ୍ତାହରେ ଗୋଟେରୁ ଦୁଇଥର କରନ୍ତୁ ଏବଂ ତାପରେ ଆପଣ ଦେଖିବେ ଆପଣଙ୍କର ରୁପି କିପରି କମିଯିବ। କିନ୍ତୁ ଯଦି ଆପଣ ଆଲୋଭେରା ଜେଲ୍ ଏବଂ ପିଆଜ ମଧ୍ୟ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଲମରିଚ ମଧ୍ୟ ବ୍ୟବହାର କରିପାରିବେ। ଗୋଲମରିଚ ବ୍ୟବହାର କରିବା ଦ୍ୱାରା ଆମ କେଶ ଜଲ୍ଦିରୁ ଜଲ୍ଦି ବଢ଼ିବ, ତା ସହିତ ଆମ ରୁପି କମିଯାଇଥାଏ ଏବଂ ଆମ ଯେଉଁ କୁଣ୍ଡେଇ ହେଉଥିବାର ସମସ୍ୟା ରହୁଛି, ସେ କୁଣ୍ଡେଇ ହେବାର ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ। ଆପଣ 2ଟା ଛୋଟ ଚାମଚ ଗୋଲମରିଚର ମଞ୍ଜି ନେବେ, ତାକୁ ଆପଣ ଗ୍ରାଇଣ୍ଡ କରି ପାଉଡ଼ର କରିଦେବେ। ସେଇ ପାଉଡ଼ରରେ ଆପଣ ରାଶି ତେଲ ମିଶାଇକି ଗୋଟେ ପେଷ୍ଟ ବନେଇବେ। ସେଇ ପେଷ୍ଟକୁ ଆପଣଙ୍କ କେଶ ମୂଳରେ ଭଲ ଭାବରେ କିନା ଘଷି ନେବେ। ଘଷିକି ତାକୁ 10-15 ମିନିଟ୍ ରଖିବେ। 15 ମିନିଟ୍ ପରେ ଅଳ୍ପ ଶ୍ୟାମ୍ପୁ ବ୍ୟବହାର କରିକି ଆପଣଙ୍କ କେଶକୁ ଭଲ ଭାବରେ ସଫା କରିଦେବେ। ହେଲେ ଦେଖିବେ ଆପଣଙ୍କର ଯେଉଁ ରୁପି ହୋଇଥିବ, ସେଟା ଦୂର ହେବ, କେଶ କୁଣ୍ଡେଇ ଯଦି ହେଉଥିବ, ସେଟା ଦୂର ହେବ, ତା ସହିତ ଆପଣଙ୍କର କେଶର ସୁନ୍ଦରତା ମଧ୍ୟ ବଢ଼ିଯାଇଥାଏ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଗଲେ କି ରୁପି ଯଦି ଆମର ଅଲରେଡ଼ି ହେଇସାରିଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆମ ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଯଦି ଆମର ଡାଇବେଟିସ୍ ଅଛି, ତାହେଲେ ଡାଇବେଟିସ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହୁଛି ଏବଂ ଯେଉଁମାନଙ୍କୁ ଅଧିକା ଚାନ୍ସେସ୍ ରହୁଛି ଡାଇବେଟିସ୍ ହେବାର। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଭିଡ଼ିଓଜକୁ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।